ମନ୍ତ୍ରୀମାନେ ତ ବିଡିଓଙ୍କ ହାତ ମୁଠାରେ, ସରପଞ୍ଚ ବିଧାୟକଙ୍କୁ କାହିଁକି ସେମାନେ ପଚାରିବେ? ସେହି ଢଙ୍ଗରେ ବିଡିଓଙ୍କ ଅସହଯୋଗ ଅଭିଯୋଗ କରି ଧାରଣାରେ ବସିଲେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ଯାଜପୁର ଜିଲ୍ଲା ବରୀ ପଞ୍ଚାୟତ ସମିତିରେ ବିଧାୟକଙ୍କ ସମୀକ୍ଷା ବୈଠକକୁ ବାରମ୍ବାର ବିଡିଓଙ୍କ ଅଗ୍ରାହ୍ୟକୁ ନେଇ ଆଜି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଅସନ୍ତୁଷ୍ଟ ହୋଇ ବିଡିଓଙ୍କ ଅଫିସ ପ୍ରବେଶ ଦ୍ୱାରରେ ଧାରଣା ଦେଇଥିଲେ। ବରୀ ବିଧାୟକ ଆଜି ବ୍ଲକରେ ସମୀକ୍ଷା ବୈଠକ କରିବା ନେଇ ଯଥେଷ୍ଟ ପୂର୍ବରୁ ବିଡିଓଙ୍କୁ ସୂଚନା ଦେବା ସହିତ ନିର୍ଦ୍ଧାରିତ ସମୟରେ ବ୍ଲକରେ ପହଞ୍ଚିଥିଲେ। କିନ୍ତୁ ବିଡିଓ ସମୀକ୍ଷା ବୈଠକ ପାଇଁ ଅସହଯୋଗ କରିଥିଲେ। ଖୋଦ୍ ବିଡିଓ ଅଫିସ ଭିତରେ ଥିବାବେଳେ ପ୍ରବେଶ ପଥରେ ଚେୟାର ପକାଇ ବସି ରହିଥିଲେ ବିଧାୟକ। ଏକ ଘଣ୍ଟାରୁ ଅଧିକ ସମୟ ଧରି ବିଧାୟକ ଧାରଣାରେ ବସିବା ପରେ ବିଧାୟକଙ୍କ ସମର୍ଥକମାନଙ୍କର ଭିଡ଼ ଜମିଥିଲା, ଯାହାକୁ ଦେଖି ବିଡିଓ ବିଧାୟକଙ୍କ ନିକଟରେ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ତୁରନ୍ତ ସମୀକ୍ଷା ବୈଠକର ଆୟୋଜନ କରିଥିଲେ। ବୈଠକରେ ବ୍ଲକର ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟିର କାରଣ ଖୋଜିଥିଲେ ବିଧାୟକ। ରାଜ୍ୟରେ ବିଜେପି ସରକାର ଚାଲିଥିବା ବେଳେ ବରୀ ବିଧାୟକ ବିଶ୍ୱ ମଲ୍ଲିକ ହେଉଛନ୍ତି ବିଜେଡିର, ଯେଉଁଥିପାଇଁ ଶାସକ ଦଳର ଚାପରେ ବ୍ଲକ ପ୍ରଶାସନ ତାଙ୍କୁ ଅସହଯୋଗ କରୁଥିବାରୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ଅନ୍ୟପକ୍ଷରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବରୀ ବିଡିଓ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।